ଦର୍ଶକ ବନ୍ଧୁ, ଆପଣମାନେ ପୀୟୂଷ ତ୍ରିପାଠୀକୁ ନିହାତି ଭାବରେ ଜାଣିଥିବେ। ସେହିପରି ଯାତ୍ରା ଜଗତର ଦୁର୍ଦ୍ଦାନ୍ତ ଖଳନାୟକ କାହ୍ନାକୁ ବି ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। ଯାତ୍ରା ଦେଖିବା ପାଇଁ ଆଜିକାଲି ସମସ୍ତଙ୍କର ସଉକ ହେଇଗଲାଣି। ଏଠି ଆମେ କହିବାକୁ ଯାଉଛୁ, ଯାତ୍ରା ଜଗତର ବ୍ୟାଡ୍ ବୟ ପୀୟୂଷ ତ୍ରିପାଠୀ ଏବଂ ଭିଲିଆନ କାହ୍ନାଙ୍କ ମଧ୍ୟରେ ସବୁଠୁ ଧନୀ କିଏ, କାହାର କେତେ କୋଟି ସମ୍ପତ୍ତି, ଏସବୁ ବିଷୟରେ ଜାଣିଲା ପରେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ତେବେ ଦର୍ଶକ ବନ୍ଧୁ, ପ୍ରଥମେ ପୀୟୂଷଙ୍କ ବିଷୟରେ କହିବାକୁ ଗଲେ, ଯାତ୍ରା ଜଗତର ବ୍ୟାଡ୍ ବୟ ହେଉଛନ୍ତି ପୀୟୂଷ ତ୍ରିପାଠୀ। ଯାତ୍ରାରେ ଏତେ ଟଙ୍କା ଅଛି ଯେ ଯାହାକି ଫିଲ୍ମରେ ନାହିଁ। ସେଥିଲାଗି ପୀୟୂଷ ତ୍ରିପାଠୀ ଫିଲ୍ମ ଛାଡ଼ି ଯାତ୍ରାରେ ମିଶି ଅଭିନୟ ଆରମ୍ଭ କରିଥିଲେ। ସେ ଯେଉଁ ଯାତ୍ରା ପାର୍ଟିକୁ ଯାଉଛନ୍ତି, ସେଇ ଯାତ୍ରା ପାର୍ଟିରେ ରେକର୍ଡ କରୁଛନ୍ତି। ହଁ ଆଜ୍ଞା, ଗୋଟେ ବର୍ଷ ପୂର୍ବରୁ ତୁଳସୀ ଗଣନାଟ୍ୟରେ ରେକର୍ଡ କରିଥିଲେ ପୀୟୂଷ, ଆଉ ତାଙ୍କର ସେ ନାଟକ ଥିଲା ଅଧା ରାତିର ସାଥୀ। ଏହି ନାଟକ ଏତେ ଭାଇରାଲ ହୋଇଥିଲା ଯେ ସେଇ ଦିନଠୁ ଯାତ୍ରାରେ ନୂଆ ପରିଚୟ ସୃଷ୍ଟି କଲେ ପୀୟୂଷ ତ୍ରିପାଠୀ। ପୀୟୂଷଙ୍କର ଏଭଳି ଅଭିନୟକୁ ଦେଖି ଅନେକ ପ୍ରଶଂସା କରୁଛନ୍ତି ଦର୍ଶକମାନେ। ତେବେ ଦର୍ଶକ ବନ୍ଧୁ, ଯାତ୍ରାରେ ବର୍ଷକ ପାଇଁ ଏଗ୍ରିମେଣ୍ଟ ହୁଏ ଏବଂ ବର୍ଷକର ଟଙ୍କା ମିଳେ। ପୀୟୂଷ ତ୍ରିପାଠୀ ଯାତ୍ରାରୁ ଗୋଟେ ବର୍ଷ ଭିତରେ ରୋଜଗାର କରନ୍ତି 25ରୁ 28 ଲକ୍ଷ ଟଙ୍କା। ତାଙ୍କ ସଉକ ବିଷୟରେ କହିବାକୁ ଗଲେ, ତାଙ୍କର ପ୍ରଥମେ ମହିନ୍ଦ୍ରା କମ୍ପାନୀର ଫୋର୍ ହ୍ୱିଲର ଥିଲା, ହେଲେ ଏବେ ସେ ନୂଆ ଫର୍ଚୁନର କାର୍ କିଣିଛନ୍ତି। ଏବେ ଜାଣିନିଅନ୍ତୁ ଯାତ୍ରା ଜଗତର ଦୁର୍ଦ୍ଦାନ୍ତ ଖଳନାୟକ କାହ୍ନାଙ୍କ ସମ୍ପତ୍ତି ଆଉ ରୋଜଗାର ବିଷୟରେ। ଦର୍ଶକ ବନ୍ଧୁ, କାହ୍ନା ଏମିତି ସେମିତି ଭିଲିଆନ ନୁହେଁ। କାହ୍ନାଙ୍କ ଅଭିନୟ ଯିଏ ଥରେ ଦେଖିଛି, ସେ ବାରମ୍ବାର ଦେଖିବାକୁ ଇଚ୍ଛା କରେ। ତାଙ୍କ ଡାଇଲଗ୍ କହିବାର ଷ୍ଟାଇଲକୁ ଦେଖି ଦର୍ଶକମାନେ ଅନେକ ଭଲ ପାଇବା ଦେଇଛନ୍ତି କାହ୍ନାଙ୍କୁ। ପୂର୍ବରୁ କାହ୍ନା ଶିବାନୀରେ ଥିଲେ, ସବୁବେଳେ ରେକର୍ଡ କରୁଥିଲେ। ଏବେ 2025ରେ ନୂଆ ପାର୍ଟି ସିଂହ ବାହିନୀରେ ଅଛନ୍ତି କାହ୍ନା, ଆଉ ଏଠି ଦର୍ଶକଙ୍କ ପାଖରୁ ଅନେକ ପ୍ରଶଂସା ପାଉଛନ୍ତି। ତେବେ ଆମେ ଆପଣଙ୍କୁ ଜଣାଇଦେବୁ, କାହ୍ନା ଯାତ୍ରାରୁ ଗୋଟେ ବର୍ଷରେ ରୋଜଗାର କରନ୍ତି 25ରୁ 26 ଲକ୍ଷ ଟଙ୍କା। ପୀୟୂଷ ଆଉ କାହ୍ନାଙ୍କ ମଧ୍ୟରେ ସବୁଠୁ ଅଧିକ ଧନୀ ଦେଖିବାକୁ ଗଲେ, କାହ୍ନା ଯାତ୍ରାରେ ବହୁତ ପୁରୁଣା ଆଉ ପୀୟୂଷ ନୂଆ। ହେଲେ ପୀୟୂଷଙ୍କ ଘରେ ସବୁ ପୋଲିସ ଚାକିରି କରିଛନ୍ତି ଏବଂ କାହ୍ନା ଆଉ ତାଙ୍କ ସ୍ତ୍ରୀ ମିଶିକି ଯାତ୍ରାରୁ ରୋଜଗାର କରୁଛନ୍ତି। ଟୋଟାଲ ଦୁଇ ଜଣଙ୍କର ସମ୍ପତ୍ତି ଏକା ଭଳି ଲାଗୁଛି, କାହାର ଟିକେ କମ୍ ଏବଂ କାହାର ଟିକେ ବେଶୀ। ହଁ ଦର୍ଶକ ବନ୍ଧୁ, ସୂଚନା ଆଜି ପାଇଁ ଏତିକି। ଅଧିକ ସୂଚନା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଲାଇକ୍ କରନ୍ତୁ। ରହିଲି, ନମସ୍କାର।